ଏଠି ଦେଖନ୍ତୁ, 5ଟି କାଙ୍କଡ଼ ଥୁଆ ହେଇଛି। ଆଜି ମୁଁ କାଙ୍କଡ଼ର ଗୋଟେ ରେସିପି ବନେଇବି। ନମସ୍କାର, welcome to my channel. ବର୍ଷା ଦିନ ହେଉ କି ଯେକୌଣସି ଋତୁ ହେଉ, ସ୍ନାକ୍ସ ଆଇଟମ୍ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଆଜି କାଙ୍କଡ଼ର ଗୋଟେ ଚଟପଟା ସ୍ନାକ୍ସ ଆଇଟମ୍ କେମିତି ବନେଇଛି, ଚାଲନ୍ତୁ ଦେଖିବା। ରେସିପିର ନାଁ ହେଉଛି ଷ୍ଟଫିଂ କାଙ୍କଡ଼ ପକୋଡ଼ା। ଏଇ ରେସିପି ପାଇଁ ପ୍ରଥମେ ମୁଁ କିଛି କାଙ୍କଡ଼ ଓ ଆଳୁକୁ ନେଇଛି। ପ୍ରଥମେ ମୁଁ ଏଠି କାଙ୍କଡ଼ର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ତା ସହିତ 3ଟି ଆଳୁ ମଧ୍ୟ ନେଇଛି। ଏଇସବୁକୁ ପ୍ରେସର କୁକରରେ ଦେଇଦେବି ଏବଂ ୟାକୁ ଟିକେ ସିଝେଇ ନେବି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଲି। ଏଇ କାଙ୍କଡ଼ରେ ଅଳ୍ପ ଖାଲି ଲୁଣ ଦେଇକି ତାକୁ ସିଝେଇ ଦେବି। ପ୍ରେସର କୁକରରେ 2ଟି ହୁଇସିଲ୍ ଆସିଗଲେ ମୁଁ ତାକୁ ବନ୍ଦ କରିଦେବି। କାଙ୍କଡ଼ ସିଝିବା ଭିତରେ ମୁଁ ମସଲାକୁ ରେଡ଼ି କରିନେବି। ମସଲା ପାଇଁ ମୁଁ ଏଠି କିଛି ବାଦାମ ନେଇଛି। ମୁଁ ଏଠି କଞ୍ଚା ବାଦାମ ନେଇଛି, 2 ଟେବୁଲ୍ ସ୍ପୁନ୍ ପୋସ୍ତ, ତାପରେ 5-6 କଲା ରସୁଣ ଏବଂ ଖଣ୍ଡେ ଅଦାକୁ କାଟିକି ଛୋଟ ଛୋଟ କରିକି ନେଇଛି ଏବଂ ଜିରା 1 ଟେବୁଲ୍ ସ୍ପୁନ୍, ଗୋଟେ ପିଆଜକୁ କାଟିକି ନେଇଛି। ଏହିସବୁ ମସଲାରେ ଅଳ୍ପ ପାଣି ଦେଇକି ଦରଦରା ପେଶି ନେବି। ଆଳୁ ଏବଂ କାଙ୍କଡ଼ ଯେଉଁ ସିଝେଇବା ପାଇଁ ବସେଇଥିଲି, ସେଥିରେ ଏବେ ହୁଇସିଲ୍ ଆସିଗଲା। ଦେଖନ୍ତୁ, ମସଲାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲି। ଏବେ ଆଳୁ ଏବଂ କାଙ୍କଡ଼କୁ ପ୍ରେସର କୁକରରୁ କାଢ଼ି ନେବି ଏବଂ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆଳୁ ଏବଂ କାଙ୍କଡ଼ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ କାଙ୍କଡ଼ ସବୁକୁ ମଝିରୁ ଏମିତି ଫାଳ କରିନେବି। କାଙ୍କଡ଼ ସବୁକୁ ଫାଳ କରିସାରିଲା ପରେ ତା ଭିତରେ ଥିବା ମଞ୍ଜିକୁ ଆମେ କାଢ଼ି ନେବା। ଦେଖନ୍ତୁ, ମଞ୍ଜି କାଢ଼ିଲା ବେଳେ ଟିକେ କେୟାରଫୁଲି କାଢ଼ିବେ, ନହେଲେ ତ କାଙ୍କଡ଼ ଭାଙ୍ଗି ଯାଇପାରେ। ଏମିତିକା ସବୁ କାଙ୍କଡ଼ ଭିତରୁ ମଞ୍ଜିକୁ କାଢ଼ି ନେଲି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇଲି। କରେଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଲି। ଜିରା ଟିକେ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଲି। ଏବେ ଏଥିରେ ବଟା ଯାଇଥିବା ମସଲାକୁ ଆଡ଼୍ କରିଦେଲି ଏବଂ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କଲି। ଏବେ ଏଥିରେ ହାଫ୍ ଚାମଚ ମିଟ୍ ମସଲାକୁ ଆଡ଼୍ କଲି। ମସଲା ଅଧା ଫ୍ରାଏ ହେଇଗଲା ପରେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଚକଟିକି ଏମିତି ଦେଇଦେଲି। ଏବେ ଏଥିରେ ମସଲାର ସ୍ୱାଦ ଅନୁସାରେ ଲୁଣକୁ ଦେଲି। ମସଲା ଟିକେ ଚଟପଟା ଲାଗିବା ପାଇଁ ସେଥିରେ ଚାଟ୍ ମସଲା ହାଫ୍ ଚାମଚ ଆଡ଼୍ କଲି। ଏବେ ଏଥିରେ ହାଫ୍ ଚାମଚ ଟମାଟୋ କେଚପ୍କୁ ଆଡ଼୍ କଲି। ଦେଖନ୍ତୁ, ମସଲା ମୋର ଏବେ ରେଡ଼ି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମନେ ରଖନ୍ତୁ, ମସଲାରେ ଆଦୌ ପାଣି ଦେବେନି, ମସଲା ଏମିତିକା ଶୁଖା ଶୁଖା ରହିବ। ଦେଖନ୍ତୁ, କାଙ୍କଡ଼ ସବୁ ଭିତରୁ ମଞ୍ଜି ସବୁକୁ କାଢ଼ି ଦେଇଛି। ଏମିତିକା ଭଲ ଭାବରେ କାଢ଼ି ନେଇଛି। କାଙ୍କଡ଼ ଭିତରୁ ବାହାରିଥିବା ମଞ୍ଜି ବହୁତ ଟାଣ ହେଇଥିବାରୁ ଆମେ ସେସବୁକୁ ୟୁଜ୍ କରିବାନି। ଏବେ ଦେଖନ୍ତୁ, କାଙ୍କଡ଼ ଭିତରେ ଏମିତିକା ଷ୍ଟଫିଂ ଦେଇଦେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଲି। କଡ଼େଇଟି ଟିକେ ଗରମ ହେଇଗଲା ପରେ ସେଥିରେ ଛାଣିବା ପାଇଁ ତେଲ ଦେବି। ତେଲ ଗରମ ହେବା ଭିତରେ ଆମେ ଏବେ ବେସନର ବ୍ୟାଟରଟି ତିଆରି କରିନେବା। ବେସନର ବ୍ୟାଟର ପାଇଁ 3 ଚାମଚ ବେସନ ନେଇଛି। ସେଥିରେ ଏବେ ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣକୁ ଦେଲି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ 1 ପିଞ୍ଚ ବେକିଂ ସୋଡ଼ାକୁ ଆଡ଼୍ କଲି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟିର କନସିଷ୍ଟେନ୍ସି ଏମିତି ରହିବ। ୟାକୁ ବେଶୀ ପାଣିଆ କିମ୍ବା ବେଶୀ ବହଳିଆ କରିବେନି। ଦେଖନ୍ତୁ, ମୁଁ ସବୁ କାଙ୍କଡ଼ ଭିତରେ ଏମିତିକା ଷ୍ଟଫିଂ ଦେଇଦେଇଛି। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏସବୁକୁ ଏଇ ତେଲରେ ଫ୍ରାଏ କରିନେବି। ଏଇ କାଙ୍କଡ଼ ପକୋଡ଼ାଟି ଆମେ ଖାଲି ଏମିତିକା ସସ୍ ଲଗେଇକି ଖାଇପାରିବା, ନହେଲେ ତ ୟାକୁ ଆମେ କୌଣସି ସାଇଡ଼୍ ଡିଶ୍ ଆକାରରେ ମଧ୍ୟ ଖାଇପାରିବା। ଦେଖନ୍ତୁ, ଏହା ଏବେ ଫ୍ରାଏ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ପ୍ଲେଟ୍ ଉପରେ ଟିସୁ ପେପର୍ ଦେଇଛି। ଟିସୁ ପେପର୍ ପକୋଡ଼ାରେ ଲାଗିଥିବା ଅଧିକ ତେଲକୁ ସକ୍ କରିନେବ।
ଏବେ ବାକି ଥିବା କାଙ୍କଡ଼କୁ ମଧ୍ୟ ଏମିତିକା ଫ୍ରାଏ କରିନେବି। ଦେଖନ୍ତୁ, ଏସବୁ ମଧ୍ୟ ଭଲ ଭାବରେ ହେଇଗଲା। ୟାକୁ ଏବେ ସେଇ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ କିଛି କଞ୍ଚା ଲଙ୍କାକୁ ସେ ବେଟରରେ ବୁଡ଼େଇକିନା ଛାଣି ନେବି। କୌଣସି ସ୍ନାକ୍ସ ଆଇଟମ୍ରେ କଞ୍ଚା ଲଙ୍କା ମିଶିଗଲେ ଖାଇବାର ଟେଷ୍ଟଟା ବହୁତ ବଢ଼ିଯାଏ ଏବଂ ଖାଇବାରେ ମଧ୍ୟ ମଜା ଆସିଯାଏ। ଦେଖନ୍ତୁ, ଲଙ୍କା ମଧ୍ୟ ଏଠି ଫ୍ରାଏ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଭୃସୁଙ୍ଗା ପତ୍ର କୌଣସି ସ୍ନାକ୍ସ ଆଇଟମ୍ରେ ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ମୁଁ ଏଠି କିଛି ଭୃସୁଙ୍ଗା ପତ୍ରକୁ ଏମିତିକା ଫ୍ରାଏ କରିନେଲି। ଫ୍ରାଏ କରିଥିବା ଭୃସୁଙ୍ଗା ପତ୍ରକୁ ସେଇ ପକୋଡ଼ା ଉପରେ ଦେଇଦେଲି। ଦେଖନ୍ତୁ, ପକୋଡ଼ା କେତେ ୟମି ଦେଖାହେଉଛି। ମୁଁ ଗୋଟେ କାଟିକି ଭିତରୁ ଦେଖାଉଛି। ଦେଖନ୍ତୁ, ଭିତରଟା ମଧ୍ୟ କେତେ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ହେଇଛି। ଭିତରର ମସଲା ମଧ୍ୟ ଆଉ କଞ୍ଚା ଲାଗିବନି, କାହିଁକିନା ଆମେ ତାକୁ ଫ୍ରାଏ କରିନେଇଥିଲେ। ଏବେ ମୁଁ ଏସବୁକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଲି। ଏହାର ଟେଷ୍ଟ ଆଉ ଟିକେ ଭଲ ଲାଗିବ ବୋଲି ମୁଁ ୟା ଉପରେ ଟିକେ ଚାଟ୍ ମସଲାକୁ ସ୍ପ୍ରେଡ଼୍ କରିନେଇଛି। ଦେଖନ୍ତୁ, ଏଇ ପକୋଡ଼ାକୁ ଏମିତିକା ଟମାଟୋ ସସ୍ କିମ୍ବା ଚିଲି ସସ୍ରେ ଏମିତି ଲଗେଇକି ଖାଇପାରିବେ। ଏଇ ସ୍ନାକ୍ସ ଆଇଟମ୍ଟି ବର୍ଷା ଦିନମାନଙ୍କରେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ ଏବଂ ଅନ୍ୟକୁ ଖୁଆନ୍ତୁ। ଏବେ ମୁଁ ଠିକ୍ ସେମ୍ ପ୍ରୋସେସ୍ରେ ପୋଟଳରେ ବନେଇବି। ଏଠି ମୁଁ 5-6ଟି ପୋଟଳ ନେଇଛି। ପୋଟଳ ମୁଁ ସିଝେଇବିନି, ତାକୁ ଏମିତି କଞ୍ଚାରେ ତିଆରି କରିବି। ଏବେ ଏଇ ପୋଟଳକୁ ମଝିରୁ ଏମିତି କାଟି ନେଇଛି। ଏବେ ପୋଟଳ ଭିତରେ ଥିବା ମଞ୍ଜିକୁ ଏମିତି ସବୁ କାଢ଼ିଦେବି। ପୋଟଳ ଭିତରୁ ବାହାରିଥିବା ମଞ୍ଜିକୁ ଆମେ ଆଉ ୟୁଜ୍ କରିବାନି। ଦେଖନ୍ତୁ, ପୋଟଳ ଭିତରୁ ମଞ୍ଜି କାଢ଼ି ସାରିଲା ପରେ ଠିକ୍ ଏମିତିକା ଦେଖାଯିବ। ଏଇ ପୋଟଳ ଭିତରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଷ୍ଟଫିଂ ଦେଇଦେଲି। ଦେଖନ୍ତୁ, ଏହିପରି ଭଲ ଭାବରେ ମୁଁ ଷ୍ଟଫିଂ ଦେଇଦେଇଛି। ଏବେ ତାକୁ ତେଲରେ ଫ୍ରାଏ କରିନେବା। ଏବେ ସେଇ ଷ୍ଟଫିଂ ପୋଟଳକୁ ବେସନ ବ୍ୟାଟରରେ ବୁଡ଼େଇକି ଫ୍ରାଏ କରିବା। ପୋଟଳକୁ ଫ୍ରାଏ କଲାବେଳେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ତ ଉପରେ ପଡ଼ିଯିବ ବଟ୍ ଭିତରେ କଞ୍ଚା ରହିଯିବ। ଏହି ସ୍ନାକ୍ସ ଆଇଟମ୍ଟିକୁ କୌଣସି ସସ୍ ସହିତ ଆମେ ଖାଇପାରିବା, ନହେଲେ ତ କୌଣସି ସାଇଡ଼୍ ଡିଶ୍ ଆକାରରେ ମଧ୍ୟ ଖାଇପାରିବା। ଦେଖନ୍ତୁ, ଏହା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ପ୍ଲେଟ୍ ଉପରେ ଟିସୁ ପେପର୍ ଦେଇଛି। ଏବେ ଆଉ ବାକି ଥିବା ପୋଟଳକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏହି ସ୍ନାକ୍ସ ଆଇଟମ୍ଟି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବର୍ଷା ଦିନମାନଙ୍କରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏହା ଫ୍ରାଏ ହେଇସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଖାଇଲା ବେଳେ ଆପଣମାନେ ତ ଜମା ବି ଜାଣିପାରିବେନି ଯେ ଏହା ପୋଟଳରେ ତିଆରି ହେଇଛି ବୋଲି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବେ ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.